ମଙ୍ଗଳବାର ଦିନ ପୁରୀ ଚକ୍ରତୀର୍ଥ ରୋଡ କ୍ରିଷ୍ଣା ପ୍ୟାଲେସଠାରେ ଓଡ଼ିଶା ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସମସ୍ତ ଅଟୋ ଚାଳକ, ମାଲିକ ଭାଇ, ଟ୍ୟାକ୍ସି ଚାଳକ, ଟ୍ରକ୍ ଓ ବସ୍ ଇତ୍ୟାଦି ହାଲୁକା ଯାନ ଏବଂ ଭାରୀ ଯାନର ଡ୍ରାଇଭର ଓ ଅନ୍ୟାନ୍ୟ କର୍ମଚାରୀମାନେ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟ ମତ ଦେଇଛନ୍ତି କି ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ନାହୁଁ ବୋଲି ଜଣାଇ ଦେଇଛନ୍ତି। ପୋଲିସ ମହାନିର୍ଦ୍ଦେଶକ, ବାଣିଜ୍ୟ ଏବଂ ପରିବହନ ମନ୍ତ୍ରୀ, ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଏକ ଉଚ୍ଚସ୍ତରୀୟ ବୈଠକ କରାଯାଇ ପରିବହନ ଶ୍ରମିକ, ଡ୍ରାଇଭରଙ୍କ ସାମାଜିକ ସୁରକ୍ଷା ଓ ମୌଳିକ ଦାବିର ଆଶୁ ସମାଧାନ କରିବା ପାଇଁ ନିବେଦନ କରିଛନ୍ତି।
ଉଦ୍ଦେଶ୍ୟ କ'ଣ ସେମାନଙ୍କ ପାଖରେ ରଖାଯିବ। ଆମ ଭିତରେ ବର୍ତ୍ତମାନ କିଛି ମାତ୍ରାରେ ଆମେ ଆଲୋଚନା ଆରମ୍ଭ।
ଦେଖ ଭାଇ, ଖୁଣ୍ଟିଆ ବି ଦେଖିଲେ।
ଲୋକାୟିତ ଅବସ୍ଥାରେ ରଖି ଆମମାନଙ୍କୁ ଉଚିତ ମାର୍ଗଦର୍ଶନ ମିଳୁନାହିଁ, ଯାହା ଆଜିର ଏଇ ପ୍ରେସ୍ ମିଟ୍ରେ ଆମେ ଉପସ୍ଥାପନ କରିବା।
ସରକାର ଆସିଲା, ସମସ୍ତେ ଆକୁ ବିଚାର କରିକି ଗୋଟେ କଲ୍ୟାଣ ବୋର୍ଡ ଏଠି ଓଡ଼ିଶା ସରକାର ପ୍ରଥମ ଷ୍ଟେପ୍ ନେଲେ ଯେ ଯଦି ଅଲଗା ଜାଗାରେ କୋଉଠି ଡ୍ରାଇଭରଙ୍କ କଲ୍ୟାଣ ପାଇଁ ହେଇଛି ଦିଆଯାଇ ପାରିଥାନ୍ତା, ତାହେଲେ ଆମେ ଅଧିକ ଉପକୃତ ହେଇଥାନ୍ତେ। ସେ ଲଢ଼େଇ ଆମେ ଲଢୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆମର ସରିନି। ତା ଭିତରେ ମଧ୍ୟ ଏଇ ଯୋଉ ପାର୍ଲାମେଣ୍ଟ ହେଲା, ଆମେ ଚିନ୍ତା କଲୁ କେବଳ ଅଟୋ ପାଇଁ ଯାଇ କରାଯିବ, ସମସ୍ତ ବସ୍, ଟ୍ରକ୍, ଅନ୍ୟାନ୍ୟ କୁଲି ପାଖରୁ ଆରମ୍ଭ କରି ମଟର ବୋଟ ଚଳାଉଥିବା ଗ୍ୟାରେଜ ସମସ୍ତଙ୍କୁ କାହିଁକି ସେ ସୁବିଧା ସୁଯୋଗ ଦିଆହବନି? ତମେ ଯାହା କହିବ ସେୟା ହବ, ଅନ୍ୟମାନେ ଯାହା କହିବ ହବନି, ଏଇଟା କେବେ ଗ୍ରହଣୀୟ ନୁହଁ, କେହି ଆମେ ଗ୍ରହଣ କରିପାରୁନୁ। ପ୍ରାୟ ପାଖାପାଖି 10 ଲକ୍ଷ ଡ୍ରାଇଭରରୁ 6-7 ଲକ୍ଷ ଡ୍ରାଇଭର।
ମୁଁ ଅକ୍ଷୟ କୁମାର ପ୍ରଧାନ, ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘର ସାଧାରଣ ସମ୍ପାଦକ।
ହେଲା ଆଜ୍ଞା, କ'ଣ?
ଆମର ବର୍ତ୍ତମାନ ଭିତରେ ପ୍ରେସ୍ ମିଟିଂ ହେଉଥିଲା, ଆପଣମାନେ ବି ସବୁ ଆସିଥିଲେ, ସବୁ ତଥ୍ୟ ନେଲେ। ଆମର ସବୁ ରାଜ୍ୟର ବିଭିନ୍ନ ଜିଲ୍ଲାର ସଂଗଠନର ସବୁ ମେନ୍ ମେନ୍ ଲୋକ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଆସିଥିଲେ। ଆପଣମାନଙ୍କୁ ତ ବିସ୍ତୃତ ଭାବରେ ସବୁ ଆଲୋଚନା କଲେ, ଆପଣମାନଙ୍କୁ ସବୁ କହିଲେ। କିନ୍ତୁ ଏ ଯେଉଁ ଡ୍ରାଇଭର ମହାସଂଘ 8 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛି, ଯେ ପୂର୍ବରୁ ବି ଆପଣମାନେ ଜନସାଧାରଣ ସମସ୍ତେ ବି ଜାଣିଛନ୍ତି, ମିଡ଼ିଆ ବନ୍ଧୁମାନେ ଜାଣିଛନ୍ତି ଯେ ସେମାନେ ଯେଉଁ ପ୍ରକାର ଅରାଜକତା ଭାବରେ ଦଙ୍ଗା ସୃଷ୍ଟି କରିକିରି ଯେମିତି ଭୁବନେଶ୍ୱରଟାକୁ କବ୍ଜା କରିଥିଲେ, ଆମର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଚଢ଼ି ଯେଉଁ ପ୍ରକାର ଝଗଡ଼ାଝାଣ୍ଟି କରିକି ଯେଉଁ କରିଥିଲେ, ଆମେ ବି ସେଥର ସରକାରଙ୍କୁ ସହଯୋଗ ଦେଇଥିଲୁ, ପୂର୍ବ ସରକାରଙ୍କୁ ସହଯୋଗ ଦେଇଥିଲୁ, ଗାଡ଼ି ଆମେ ସବୁ ଚଲାଉଥିଲୁ। ସେମାନେ ବି ଆମକୁ ରାସ୍ତାରେ ବହୁତ ଅକଥନୀୟ ଅତ୍ୟାଚାର କରିଥିଲେ, ଆମ ବେକରେ ସିଲଟ ପକାଇଥିଲେ, କାହାକୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା ବି କରିଥିଲେ, ବିଭିନ୍ନ ଭାଷାରେ ବି ପ୍ରୟୋଗ କରି ଗାଳିମନ୍ଦ କରିଥିଲେ। ତଥାପି ଆମେ ମାନେ ସର୍ବସାଧାରଣଙ୍କର ସେବା କରିଥିଲୁ। ଯେହେତୁ ସେମାନେ ଖଣି ଡ୍ରାଇଭର, ସେମାନଙ୍କର ସଂସ୍ଥା ଅଲଗା, ଆମେ ହେଲୁ ପର୍ଯ୍ୟଟକ ବିଭାଗରେ ଆମେ ରହିଲୁ, ପରିବହନ ଶ୍ରମିକ ଆମେ। ତେଣୁକରି ପରିବହନ କ୍ଷେତ୍ରରେ ଆମର ପୂର୍ବରୁ ଯେମିତି ଗାଡ଼ି ଚାଲିଥିଲା ସେମାନେ ଷ୍ଟ୍ରାଇକ୍ କଲାବେଳେ, ଏବେ ବି ସେମିତି 8 ତାରିଖ ଦିନ କରୁଛନ୍ତି। ଆମର ଏଠି ରଥଯାତ୍ରା ଚାଲିଛି ପୁରୀରେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଏହି ସମୟରେ ମାନେ ପୁରୀକୁ ବିଶ୍ୱରୁ ବିଭିନ୍ନ ଜାଗାରୁ, ଓଡ଼ିଶାରୁ କି ଭାରତବର୍ଷରୁ ବିଭିନ୍ନ ଜାଗାରୁ ଲୋକ ଆସୁଛନ୍ତି। ଯେ ଆମେ ସେମାନଙ୍କୁ ଯଦି ଏଠି ଅସହଯୋଗ କରିବୁ, ତ ଏଠି ତାହେଲେ ପୁରୀରୁ ଆମେ ବାର୍ତ୍ତା କ'ଣ ଦେବୁ ମହାପ୍ରଭୁଙ୍କୁ? କେତେ ଆମ ଉପରେ, ପୁରୀବାସୀଙ୍କ ଉପରେ ହେଉ କି ଆମର ଓଡ଼ିଶା ଉପରେ ହେଉ, କେତେ ସେମାନଙ୍କର ଖୁସି ରହିବ? ତେଣୁକରି ଆମର ସମ୍ପୂର୍ଣ୍ଣ ଗାଡ଼ି ଚଳାଚଳ ଚାଲିବ। ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ କୌଣସି ଜାଗାରେ ହଇରାଣ ହରକତ କରନ୍ତି, ମୁଁ ଅନୁରୋଧ କରୁଛି ମିଡ଼ିଆ ଆପଣ ଭାଇମାନଙ୍କ, ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଆମର ପୁରୀ ପ୍ରଶାସନକୁ ଆମକୁ ସହଯୋଗ ଯୋଗାଇ ଦେବେ। କାରଣ ରେଲୱେ ଷ୍ଟେସନରେ ଗୋଟେ ଯାତ୍ରୀ ଓହ୍ଲେଇଲେ ସେ ଯେ କେତେ କଷ୍ଟରେ ଯାଏ, ଲଗେଜ ପତ୍ର ଯଦି ଗାଡ଼ି ଘୋଡ଼ା ବନ୍ଦ ହୋଇଯିବ, ରାସ୍ତାଘାଟରେ ଲଗେଜ ଗଡ଼େଇକି ତା ପିଲା ଛୁଆଙ୍କୁ ନେଇକି କେତେ କଷ୍ଟରେ ଚାଲି ଚାଲିକି ଯିବ। ଏଇଟା ସାର୍ ଆମେ ଆର ବର୍ଷ ଯେଉଁ କରିଥିଲେ ସେମାନେ ବିଗତ ଦିନରେ, ସେଇଟା ଆମେ ଦେଖିଛୁ। କିନ୍ତୁ ଆମେ ସେସବୁ ଜିନିଷ କରିବାର ନାହିଁ, ଆମେ ସବୁବେଳେ ସରକାରଙ୍କ ସାଙ୍ଗରେ ଅଛୁ। ଏଇଟା ଆଲୋଚନା ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଏଇଟା କିନ୍ତୁ କେମିତି ସୁଚାରୁ ରୂପେ ଆଲୋଚନା କରିକିରି ଶାନ୍ତି ଶୃଙ୍ଖଳାର ସହିତ ଡ୍ରାଇଭରମାନଙ୍କର କଲ୍ୟାଣ ବୋର୍ଡ଼ ପାଇଁ, ଡ୍ରାଇଭରମାନଙ୍କ ପିଲା ଛୁଆଙ୍କୁ ଏମାନଙ୍କର ଭବିଷ୍ୟତ ଚିନ୍ତା କରିକିରି ଯାହା ଉଚିତ ପଦକ୍ଷେପ ନେବେ। ଜୟ ଜଗନ୍ନାଥ।
ଉପେନ୍ଦ୍ର ପାଣିଗ୍ରାହୀ, କଟକ ଅଟୋ ମହାସଂଘର କାର୍ଯ୍ୟକାରୀ ସଭାପତି। ଆଜି ପୁରୀରେ ଏ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 8 ତାରିଖ ପୁରୀରେ ବିରାଟ ମହାଯାତ୍ରା ନୀଳାଦ୍ରି ବିଜେ। ଏ ଡ୍ରାଇଭର ମହାସଂଘକୁ ଜଣା ନାହିଁ ଯେ ସାରା ଓଡ଼ିଶାର ପ୍ରତ୍ୟେକ ଅନୁକୋଣରୁ ଏବଂ ଭାରତବର୍ଷ ଏବଂ ପୃଥିବୀରୁ ଲୋକମାନେ ଏଠାକୁ ଆସନ୍ତି।
ପ୍ରଭୁଙ୍କର ନୀଳାଦ୍ରି ବିଜେ ଦେଖିବା ପାଇଁ। ସେମାନେ କାହାର ପ୍ରରୋଚନାରେ ଏ ତାରିଖକୁ ଧାର୍ଯ୍ୟ କଲେ ଏବଂ ସୋସିଆଲ ମିଡ଼ିଆ ହେଉ କି ମିଡ଼ିଆ ଯେଉଁଥିରେ ସେମାନେ ପ୍ରଚାର କରୁଛନ୍ତି, ଓଡ଼ିଶାକୁ ଅଚଳ କରିଦେବୁ, ରାଜରାସ୍ତାରେ ଗାଡ଼ି ଚଲେଇ ଦେବୁ ନାହିଁ, ଷ୍ଟିଅରିଂ ଛାଡ଼ିଦେବୁ, ସବୁ ଅଚଳ କରିଦେବୁ, ଇଏ ଧମକ ସରକାରକୁ ଦେଇ ଡ୍ରାଇଭରମାନଙ୍କୁ ସିଧାସଳଖ ସରକାରଙ୍କ ସାଙ୍ଗରେ ଲଢ଼ିବା ପାଇଁ ଯେଉଁ ବୃଥା ପ୍ରୟାସ କରୁଛନ୍ତି, ତାହା ଓଡ଼ିଶାର ଅଟୋ ଚାଳକ ମହାସଂଘ ତାକୁ ବିରୋଧ କରୁଛି ଏବଂ ସେଦିନ ସିଏ ଅଟୋ ଚଳାଚଳ କରିବ ଏବଂ ଅନ୍ୟାନ୍ୟ ବହୁ ସଂଗଠନ ଏଥିରେ ସାମିଲ ଅଛନ୍ତି ଯେଉଁମାନେ ଗାଡ଼ି ଚଳାଚଳ କରିବେ। ପୂର୍ବ ଦିନରେ ସେମାନେ ଗୁଣ୍ଡାଗର୍ଦି କରିଛନ୍ତି। ଆଜି ଯଦି ସେମାନେ ଗୁଣ୍ଡାଗର୍ଦି କରିବା ପାଇଁ ୟାକୁ କରିଥାନ୍ତି କେବଳ କୌଣସି ଏକ ଉଦ୍ଦେଶ୍ୟମୂଳକ ଭାବରେ, ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ ରହିବ, ରାଜ୍ୟ ସରକାର ସମସ୍ତ ଅଟୋ ଚାଳକ, ଟ୍ୟାକ୍ସି ଚାଳକ, ଟ୍ରକ୍ ଚାଳକକୁ ଡାକି ଆଲୋଚନା କରନ୍ତୁ, ପରିବହନ ମନ୍ତ୍ରୀକୁ ତାର ଦାୟିତ୍ୱ ଦିଅନ୍ତୁ ଏବଂ ପରିବହନ ମନ୍ତ୍ରୀ ଏହାର ଏକ ସୁପରିଚାଳନା ରାସ୍ତା ବାହାର କରନ୍ତୁ ଏବଂ ସମସ୍ତଙ୍କୁ ସେ ଚେଷ୍ଟା କରନ୍ତୁ ସେ ସୁଫଳ ଯୋଗାଇ ଦେବା ପାଇଁ, ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ।
ସାମଲ, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଅଟୋ ଟ୍ୟାକ୍ସି ଚାଳକ ମହାସଂଘ, ଓଡ଼ିଶା ଷ୍ଟେଟ୍ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନର ରାଜ୍ୟ ସଂଯୋଜକ।
ଆଜି ଏ ସାମ୍ବାଦିକ
ଆପଣମାନେ ସମସ୍ତେ ସୋସିଆଲ ମିଡ଼ିଆ ଗଣମାଧ୍ୟମ ବର୍ତ୍ତମାନ ବ୍ୟାପକ ହେଇଛି, ଖବର ପାଉଥିବେ। ଏକ ନିର୍ଦ୍ଦିଷ୍ଟ ଡ୍ରାଇଭର ମହାସଂଘ ଆସନ୍ତା 8 ତାରିଖ, ଜୁଲାଇ 8 ତାରିଖ ଦିନ ଗୋଟେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ ଡାକିଛି। ଇଏ ଆମ କାହା ସହିତ ଆଲୋଚନା କରିନି, ସେ ତାଙ୍କର ନିଜସ୍ୱ ମତାମତ, ତାଙ୍କର ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ କରିପାରନ୍ତି। କିନ୍ତୁ ସିଏ ଭାରି ଅନରୁଲିଂ ଅର୍ଗାନାଇଜେସନ୍, ଯାହାକୁ ବିଗତ ଦିନରେ ଆମେ ଦେଖିଛୁ, ଯେତେବେଳେ ସେମାନେ ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ପାର୍ଲାମେଣ୍ଟ ହେଉଥିଲା, ଏଇ ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ ଗୋଟେ ଗଠନ କରିବା ପାଇଁ ଏ ଡ୍ରାଇଭର ଏବଂ ଅନ୍ୟାନ୍ୟ ପରିବହନ ଶ୍ରମିକ ପାଇଁ ଆସିଲା, ସେ ସମୟରେ ସେମାନେ ଅନୁଗୁଳରୁ ଦଣ୍ଡପଥ ଯାତ୍ରା କରିକି ଆସିକି ଭୁବନେଶ୍ୱରରେ ପହଞ୍ଚିଲେ ଏବଂ ଆସିକି ଏଠି ଘୋଡ଼ା ଉପରେ ଚଢ଼ିକି ଭୁବନେଶ୍ୱରରେ ଯାହା କଲେ ଏବଂ ଭୁବନେଶ୍ୱରରେ ଯେଉଁ ଯାତ୍ରୀମାନଙ୍କୁ ଯାହା ହଇରାଣ ହଇରାଣ କଲେ, ଭୁବନେଶ୍ୱରଟାକୁ ପୁରା ଦଖଲ କରିନେଲେ ଏବଂ ପୁରା ଅନରୁଲିଂ ସିଚୁଏସନ୍ କଲେ। ତାପରେ ଏ ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼ ହେଲା। ୱେଲଫେୟାର ବୋର୍ଡ଼ରେ ମଧ୍ୟ ବିଗତ ସରକାର ସେମାନଙ୍କୁ ମଧ୍ୟ ସ୍ଥାନ ଦେଇଛନ୍ତି। ସେ ସରକାରଙ୍କ ସହିତ ଆଲୋଚନା କରି ଡ୍ରାଇଭରମାନଙ୍କର ଯାହା ରହିଛି ସମସ୍ୟା ରହିଛି ବା ଯାହା ସାମାଜିକ କଲ୍ୟାଣ ଅଛି, ସେ ବିଷୟରେ ଆଲୋଚନା କରିବା ପାଇଁ।